ଏବେ ବି ଟଳିନି ବାତ୍ୟା ଆଶଙ୍କା। ବିଭିନ୍ନ ପାଣିପାଗ ମଡେଲ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଏବଂ ଟ୍ରାକ୍ ଦେଖାଉଛନ୍ତି। ୟୁରୋପିଆନ୍ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେଉଥିବା ଦେଖାଉଥିବା ବେଳେ ଜିଏଫ୍ଏସ୍ ମଡେଲ ଆନ୍ଧ୍ରର ବିଜୟୱାଡ଼ାରେ ବାତ୍ୟା ମାଡ଼ ହେବା ଦେଖାଉଛି। ମାତ୍ର ପୂର୍ବରୁ ବାତ୍ୟାକୁ ଗୁଜବ ବୋଲି କହିସାରିଛି ଭାରତୀୟ ପାଣିପାଗ ବିଭାଗ। ଏହାରି ମଧ୍ୟରେ ବାତ୍ୟାକୁ ନେଇ ବିଦେଶୀ ମଡେଲଗୁଡ଼ିକର ଆକଳନ ମଧ୍ୟ ଆଶଙ୍କାକୁ ବଜାୟ ରଖିଛି। କାରଣ ଭାରତୀୟ ପାଣିପାଗ ବିଭାଗ କେବଳ ସପ୍ତାହକ ଆଗରୁ ବାତ୍ୟାକୁ ନେଇ ଆକଳନ କରୁଥିବା ବେଳେ ବିଦେଶୀ ମଡେଲଗୁଡ଼ିକ 2 ସପ୍ତାହ ଆଗରୁ ଏସବୁକୁ ଆକଳନ କରିଆସୁଛନ୍ତି। ତେଣୁ ଆସନ୍ତା 18 ତାରିଖରେ ଆଣ୍ଡାମାନ ଉପକୂଳରେ ଘୂର୍ଣ୍ଣିବଳୟ ନେଇ ବିଦେଶୀ ମଡେଲଗୁଡ଼ିକର ଆକଳନ ସାମ୍ନାକୁ ଆସିବା ପରେ ଓଡ଼ିଶା ଉପକୂଳରେ ଆଉ ଏକ ବାତ୍ୟା ଆଶଙ୍କା ମଧ୍ୟ ଟଳିନି। କାରଣ ସମୁଦ୍ରରେ ବାତ୍ୟାକୁ ନେଇ ଅନୁକୂଳ ବାତାବରଣ ଥିବା ବିଦେଶୀ ମଡେଲଗୁଡ଼ିକ ତଥ୍ୟ ରଖୁଛନ୍ତି। ବାତ୍ୟା ଆଶଙ୍କା ଏବେ ବି ଟଳିନି। ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ ଦେଉଛନ୍ତି। ୟୁରୋପିଆନ୍ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେଉଥିବା କଥା କହୁଛନ୍ତି ଏବଂ ଏପଟେ ଜିଏଫ୍ଏସ୍ ମଡେଲ ଆନ୍ଧ୍ରର ବିଜୟୱାଡ଼ାରେ ବାତ୍ୟା ମାଡ଼ ହେବା ଦେଖାଉଛି। ମାତ୍ର ପୂର୍ବରୁ ବାତ୍ୟାକୁ ଗୁଜବ ବୋଲି କହିସାରିଛି ଭାରତୀୟ ପାଣିପାଗ ବିଭାଗ। ଏହାରି ମଧ୍ୟରେ ବାତ୍ୟାକୁ ନେଇ ବିଦେଶୀ ମଡେଲଗୁଡ଼ିକର ଆକଳନ ମଧ୍ୟ ଆଶଙ୍କାକୁ ବଜାୟ ରଖିଛି। କାରଣ ଭାରତୀୟ ପାଣିପାଗ ବିଭାଗ କେବଳ ସପ୍ତାହକ ଆଗରୁ ବାତ୍ୟାକୁ ନେଇ ଆକଳନ କରୁଥିବା ବେଳେ ବିଦେଶୀ ମଡେଲଗୁଡ଼ିକ ଯେଭଳି ଭାବରେ ଆକଳନ କରୁଛନ୍ତି, ତାକୁ ନେଇ ଏକ ପ୍ରକାର ସସ୍ପେନ୍ସ ମଧ୍ୟ ଜାରି ରହିଛି। ଏନେଇ ଅଧିକ ଆଲୋଚନା କରିବା। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। କାମରାଜ, ଏବେ ବି ବାତ୍ୟା ଆଶଙ୍କା ତ ଟଳିନି। ବିଭିନ୍ନ ପାଣିପାଗ ମଡେଲ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଖାଉଛନ୍ତି, ଭିନ୍ନ ଭିନ୍ନ ଟ୍ରାକ୍ ମଧ୍ୟ ଦେଖାଉଛନ୍ତି। କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହୁଛି, କ'ଣ ତଥ୍ୟ ରହୁଛି?
ହଁ ଗାୟତ୍ରୀ, ଆପଣ ଠିକ୍ କଥା କହିଲେ। ଏବେ ବି ବାତ୍ୟା ଆଶଙ୍କା ଟଳିନି ଏବଂ ବାତ୍ୟାକୁ ଯେଉଁ ଦ୍ୱନ୍ଦ୍ୱ ତା ଏବେ ମଧ୍ୟ ଜାରି ରହିଛି। କାରଣ ବିଭିନ୍ନ ବିଶ୍ୱର ଯେଉଁ ବିଭିନ୍ନ ପାଣିପାଗ ମଡେଲ ଅଛନ୍ତି, ୟୁରୋପିଆନ୍ ମଡେଲ କୁହନ୍ତୁ, ଜିଏଫ୍ଏସ୍ କୁହନ୍ତୁ, ଏମାନେ ପୂର୍ବରୁ ବାତ୍ୟା କଥା କହି ଆସୁଥିଲେ, ଏବେ ମଧ୍ୟ ସେ ସମାନ କଥା ହିଁ କହୁଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଆଇଏମ୍ଡି କହିଲା ବାତ୍ୟା ଏକ ଗୁଜବ, ତ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଆମେ ଆପଣଙ୍କୁ ବିଭିନ୍ନ ମଡେଲର ଦେଖିବାକୁ ଚାହିଁବୁ। ଇଏ ଦେଖନ୍ତୁ, ଇଏ ହେଉଛି ୟୁରୋପିଆନ୍ ମଡେଲ। ୟୁରୋପିଆନ୍ ମଡେଲ ଦେଖନ୍ତୁ, ଇଏ ହେଉଛି 18 ତାରିଖର ଚିତ୍ର ଏବଂ 18 ତାରିଖରେ ଯଦି ଦେଖିବେ ଆଣ୍ଡାମାନ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାପରେ ଯଦି 19 ତାରିଖରେ ଦେଖିବେ, ଏହା ଧୀରେ ଧୀରେ ଦେଖନ୍ତୁ ଘନୀଭୂତ ହେଇଛି ଏବଂ ସେଇଠାରେ ଯଦି କହିବେ ଏହା ଏକ ଡିପ୍ରେସନ୍ କହିପାରିବେ, ଡିପ୍ ଡିପ୍ରେସନ୍ ବା ଡିପ୍ରେସନ୍ ଉପରେ ନେଇଛି ଏବଂ ପବନର ବେଗ ଦେଖନ୍ତୁ 68 କିଲୋମିଟର ଅଛି। ଏହା ହେଉଛି ୟୁରୋପିଆନ୍ ମଡେଲ। ଏବଂ ଯେତେବେଳେ 20 ତାରିଖ ବେଳକୁ ଯିବେ, ଧୀରେ ଧୀରେ ଦେଖନ୍ତୁ ଏହା କ'ଣ କରୁଛି, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆରମ୍ଭ କରୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାପରେ ଯେତେବେଳେ ଆପଣ 21 ତାରିଖରେ ପହଞ୍ଚି ଯାଉଛନ୍ତି, 21 ତାରିଖରେ ନିଶ୍ଚିତ ଭାବରେ ଏକ ବାତ୍ୟା ରୂପ ନେଇଯାଉଛି, କାରଣ ପବନର ବେଗ 80 କିଲୋମିଟରକୁ ଉପରକୁ ପଳାଉଛି ଏବଂ ବାତ୍ୟା ରୂପ ନେଇଯାଉଛି ଏବଂ ସେହି ସମାନ ରାସ୍ତାରେ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ କୂଳରେ ସୃଷ୍ଟି ହେଇଛି ଏବଂ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରୁଛି। ଏବଂ 22 ତାରିଖ ବେଳେ, 22 ତାରିଖ ଦେଖନ୍ତୁ ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି ଏବଂ ଯେତେବେଳେ ପବନର ବେଗ ଦେଖନ୍ତୁ 22 ତାରିଖରେ ଏହା 90 କିଲୋମିଟର ବା 100 କିଲୋମିଟର ପାଖାପାଖି ପହଞ୍ଚି ଯାଇଛି। ୟୁରୋପିଆନ୍ ମଡେଲ ପ୍ରଥମ ଥର ପାଇଁ ଦେଖାଉଛି ଯେ ବାତ୍ୟା ଓଡ଼ିଶା ଉପକୂଳକୁ ଆସୁଛି, କାରଣ ପୂର୍ବରୁ ଯଦି ଦେଖିବେ ଜିଏଫ୍ଏସ୍ ମଡେଲ ଦେଖେଇଥିଲା ଯେ ବାତ୍ୟା ଗୋପାଳପୁର ଆଡ଼କୁ ଆସୁଛି, କିନ୍ତୁ ପ୍ରଥମ ଥର ପାଇଁ ୟୁରୋପିଆନ୍ ମଡେଲ ଦେଖାଉଛି ଯେ ବାତ୍ୟା ଓଡ଼ିଶା ଉପକୂଳକୁ ଆସୁଛି। ଏବଂ ସେତିକି ନୁହେଁ, ପବନ ବେଗ ଦେଖନ୍ତୁ, ଯେତେବେଳେ ଏହା ଓଡ଼ିଶା ଉପକୂଳରେ ପହଞ୍ଚୁଛି ପବନର ବେଗ ପାଖାପାଖି 140ରୁ 150 ରହିଯାଇଛି ଏବଂ ଏହା ଓଡ଼ିଶାରେ ଯଦି ଦେଖିବେ ପୁରୀ ଅର୍ଥାତ୍ ପୁରୀରୁ ପାରାଦ୍ୱୀପ ମଧ୍ୟରେ କେଉଁଠି ବି ମାଡ଼ ହୋଇପାରେ ୟୁରୋପିଆନ୍ ମଡେଲ ଦେଖାଉଛି ଏବଂ ମାଡ଼ ହେବାର ତାରିଖ ହେଉଛି 23 ତାରିଖ ଅପରାହ୍ନରେ। 23 ତାରିଖ ଅପରାହ୍ନରେ ୟୁରୋପିଆନ୍ ମଡେଲ ଦେଖାଉଛି ଏହା ଧୀରେ ଧୀରେ ଓଡ଼ିଶା ଉପକୂଳକୁ ଆସୁଛି ଏବଂ ଗୋଟେ ଭେରି ସିଭିୟର ସାଇକ୍ଲୋନ୍ ବା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ରୂପରେ 150 କିଲୋମିଟର ପାଖାପାଖି ପବନ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ, ଯାହା ୟୁରୋପିଆନ୍ ମଡେଲ ଦେଖାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମ ଥର ପାଇଁ ୟୁରୋପିଆନ୍ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ଆସୁଛି ବୋଲି ଦର୍ଶାଉଛି। ସେଇଭଳି ଭାବରେ ଆପଣ ଯଦି ଯିବେ 18 ତାରିଖକୁ ଯାଆନ୍ତୁ ଏବଂ ଜିଏଫ୍ଏସ୍ ମଡେଲ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ମଧ୍ୟ ଦେଖାଉଛି ଏକ ଘୂର୍ଣ୍ଣିବଳୟ ସାଉଥ ଆଣ୍ଡାମାନ ସି ବା ଆଣ୍ଡାମାନ ସିରେ ଅଛି ଏବଂ ଯେତେବେଳେ 19 ତାରିଖ ବେଳକୁ ଏହା ଧୀରେ ଧୀରେ ଦେଖନ୍ତୁ ଆଗକୁ ବଢ଼ୁଛି ଏବଂ ଯେତେବେଳେ ପହଞ୍ଚୁଛି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ତାହା ଏକ ଲଘୁଚାପ କ୍ଷେତ୍ର ହେଇଛି। ଜିଏଫ୍ଏସ୍ ମଡେଲ ଏବେ ନିଜ ତୀବ୍ରତା ଆଗରୁ ଯେଉଁ ଦେଖାଉଥିଲା ତା ଦେହରେ ବହୁତ କମି କରିଛି, ଅର୍ଥାତ୍ ବହୁତ କମେଇ ଦେଇଛି ଏବଂ ମାତ୍ର ଏକ ଲଘୁଚାପ କ୍ଷେତ୍ର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଦେଖାଉଛି। ଏବଂ ଯେତେବେଳେ ଆପଣ ଆଗକୁ ଯିବେ ଦେଖିବେ ଯେ ଯେତେବେଳେ ସିଏ ଚେନ୍ନାଇ ଏବଂ ଆନ୍ଧ୍ର ଏଇ ଉପକୂଳରେ ୱେଷ୍ଟ ଡାଇରେକ୍ସନରେ ଗତି କରୁଛି, ଆମର ଆଣ୍ଡାମାନରୁ ଗତି କରୁଛି ଏବଂ ଯେତେବେଳେ ତାହା Bay of Bengal, Central Bay of ବେଙ୍ଗଲରେ ପହଞ୍ଚିଛି, ଆନ୍ଧ୍ର ଏବଂ ଚେନ୍ନାଇ, ନର୍ଥ ଚେନ୍ନାଇ ଏବଂ ସାଉଥ ଆନ୍ଧ୍ରରେ ଏହା ଏକ ବାତ୍ୟା ରୂପ ନେଉଛି ଏବଂ ପବନ ବେଗ ଦେଖନ୍ତୁ 80 କିଲୋମିଟର ପାଖାପାଖି ରହୁଛି ଏବଂ 22 ତାରିଖ ବେଳକୁ ତା ଧୀରେ ଧୀରେ ନର୍ଥ ୱେଷ୍ଟରେ ଗତି କରୁଛି। ଉପକୂଳରେ ପହଞ୍ଚିବା ପରେ ପବନ ବେଗ 100 ପହଞ୍ଚି ଯାଇଛି ଏବଂ ଆପଣ ଦେଖିବେ ଜିଏଫଏସ୍ ପୂର୍ବରୁ ଦେଖାଉଥିଲା, ପ୍ରଥମେ ଦେଖାଉଥିଲା ବାଂଲାଦେଶରେ ମାଡ଼ ହେଉଛି, ତାପରେ ଦେଖିଲେ ଗୋପାଳପୁରରେ, ଏବେ ଦେଖାଉଛନ୍ତି ଯେ ବିଜୟୱାଡ଼ା, ନେଲ୍ଲୁର ବିଜୟୱାଡ଼ା ପାଖରେ ପବନ ମାଡ଼ ହେଉଛି ଏବଂ ପବନ ବେଗ ମଧ୍ୟ ଦେଖିବେ 120ରୁ 130 କିଲୋମିଟର ବେଗ ରହୁଛି। ଅର୍ଥାତ୍ ଦେଖନ୍ତୁ ଦୁଇଟି ତଥ୍ୟ, ଗୋଟେ ହେଉଛି ୟୁରୋପିଆନ୍ ମଡେଲ ଦେଖାଉଛି ଓଡ଼ିଶା ଉପକୂଳରେ ମାଡ଼ ହେଉଛି, ସେହିପରି ଜିଏଫଏସ୍ ମଡେଲ ଦେଖାଉଛି ଯେ ବାତ୍ୟା ବିଜୟୱାଡ଼ାରେ ମାଡ଼ ହେଉଛି। ପବନ ବେଗ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଜିଏଫଏସ୍ ମଡେଲ ଦେଖାଉଛି 130 କିଲୋମିଟର ବେଗରେ ମାଡ଼ ହେଉଛି ଏବଂ ଯଦି ୟୁରୋପିଆନ୍ ମଡେଲ ଦେଖିବେ ତାହେଲେ ସେ କହୁଛି ଯେ ପବନ ବେଗ 140 କିଲୋମିଟର ବେଗ ଉପରେ ରହୁଛି ବା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଭାବରେ ରହୁଛି। ସେହିପରି ଆପଣ ଯଦି ଆଇକନ୍ ଦେଖିବେ, ଆଇକନ୍ ଗୋଟେ ମଡେଲ ଯିଏକି ମାତ୍ର 5 ଦିନର ଦେଖାଏ ଏବଂ 5 ଦିନରେ ଯାହା ଦେଖାଉଛି 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ବାତ୍ୟା ସୃଷ୍ଟି ହେଉଛି ବା ଡିପ୍ରେସନ ସୃଷ୍ଟି ହେଇଛି। ଆଉ ଯେତେବେଳେ 18 ତାରିଖ ପରେ ଏହା ଆଗକୁ ବଢ଼ିବ, ନିଶ୍ଚିତ ରୂପେ ତା ଘନୀଭୂତ ହେବ ଏବଂ ବାତ୍ୟା ରୂପ ନେବ। କିନ୍ତୁ ସେଥିପାଇଁ ବହୁତ ଦିନ ବାକି ଅଛି, କାରଣ ଆଇକନ୍ ମଡେଲ ମାତ୍ର 5 ଦିନ ପାଇଁ ଦେଖାଏ। କିନ୍ତୁ ଯଦି ଏଇ ଭିତରେ ଆପଣ ଦେଖିବେ ଯେ ବିଭିନ୍ନ ମଡେଲ ଗୋଟିଏ କଥା କହୁଛନ୍ତି ଯେ ବାତ୍ୟା ହେବ, ତାର ତୀବ୍ରତା ଅଲଗା ଅଲଗା ରହିପାରେ, ତାର ଦିଗ ଅଲଗା ଅଲଗା ରହିପାରେ, କିନ୍ତୁ ବାତ୍ୟା ନିଶ୍ଚିତ ଭାବରେ ହେବ।
ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ ଦେଉଛନ୍ତି। ଏ ତଥ୍ୟକୁ ନେଇ ବର୍ତ୍ତମାନ ଏକ ସସ୍ପେନ୍ସ ଜାରି ରହିଛି ବା ଆଶଙ୍କା ରହିଛି। କିନ୍ତୁ ୟାରି ଭିତରେ ବାତ୍ୟାକୁ ଗୁଜବ ବୋଲି ପୂର୍ବରୁ ମଧ୍ୟ ଭାରତୀୟ ପାଣିପାଗ ବିଭାଗ କହିସାରିଛି। ୟାରି ମଧ୍ୟରେ ବାତ୍ୟାକୁ ନେଇ ବିଦେଶୀ ମଡେଲ ଗୁଡ଼ିକର ଆକଳନ ଆଶଙ୍କାକୁ ମଧ୍ୟ ବଜାୟ ରଖିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କାମରାଜ ଦ୍ୱିବେଦୀ ସିଧାସଳଖ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ।